Hi friends, welcome to our channel. ଆଜି ଆମେ ବନେଇବା ମାଛ ମୁଣ୍ଡ ଦେଇକି ଛେଞ୍ଚଡ଼ା। ଏଇଠି ଆମେ ନେଇଛୁ ବିଟ୍ସ, ଆଳୁ, ପିଆଜ, ଟମାଟୋ, ଗାଜର, ବୋଇତାଳୁ, ମଟର ଛୁଇଁ, ବିନ୍ସ। ଏଇଠି ଆମେ ଗୋଟେ ବାଟି ନେଇଛୁ, ଏଥିରେ ଆମେ ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ପାଣି ଦେଇଦେବା। ଏବେ ଏଟାକୁ ମିଶେଇ ଗୋଟେ ପେଷ୍ଟ ବନେଇ ନେବା। କଢ଼େଇରେ ତେଲ ଦେଇଦେବା, ପିଆଜ ଦେଇଦେବା, ବିନ୍ସ ଦେଇଦେବା, ଗାଜର ଦେଇଦେବା, ବିଟ୍ସ ଦେଇଦେବା, ଆଳୁ ଦେଇଦେବା, ବୋଇତାଳୁ ଦେଇଦେବା, ମଟର ଛୁଇଁ ଦେଇଦେବା, ଲୁଣ ଦେଇଦେବା, ଏବେ ୟାକୁ ଘୋଡ଼େଇ ଦେବା। ଅଦା ରସୁଣ ବଟା ଦେଇଦେବା। ଏବେ ଆମେ ଯେଉଁ ପେଷ୍ଟକୁ ବନେଇକି ରଖିଥିଲୁ ତାକୁ ଦେଇଦେବା। କାଟିକି ରଖିଥିବା ଟମାଟୋ ଦେଇଦେବା। ପାଣି ଦେଇଦେବା। ଭାଜିକି ରଖିଥିବା ମାଛର ମୁଣ୍ଡ ଦେଇଦେବା। ହଳଦୀ ଦେଇଦେବା।
ଦେଖନ୍ତୁ, ମାଛ ମୁଣ୍ଡ ଦେଇକି ଛେଞ୍ଚଡ଼ା ହେଇଗଲାଣି। ଏବେ ୟାକୁ ବାହାର କରି ନେବା। ଶୀତଦିନିଆ ପରିବା ଦେଇକି ଆମ ମାଛ ମୁଣ୍ଡର ଛେଞ୍ଚଡ଼ା ରେଡ଼ି ଅଛି। ଆପଣ ଏଇଟାକୁ ନିଶ୍ଚୟ ଟ୍ରାଏ କରିବେ। ଏଇଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ହେଇଥାଏ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।